ଆ ଗାଧେଇବୁ ଆ। ସେ ମୋତେ ଦେଖିକି ଦୌଡ଼ି ପଳଉଛି। ଖାଇସାରିଲୁ? ତମେ ପଖାଳ ଅଛି, ଭଜା ଅଛି, ଖାଇଦଉନା।
ସେ ଛେଳି ପରା ବୋବଉଛନ୍ତି, ମେ ମେ ହଉଛନ୍ତି।
ପଖାଳ ଭଜା ଖାଇବନି ବାୟା? ଚାଲ ଗାଧେଇବୁ ଚାଲେ। ଦୁଷ୍ଟ ହଉଛି। ମାଡ଼ ଖାଇ ପାଟିରୁ କାଢ଼। ଦିଦି କହୁଛି ପାଟିରୁ କାଢ଼ ଅସନାଟା। ହଁ, ଅସନା ପାଟିରୁ କାଢ଼ିଲେ ଖରାପ ହେଇଯିବ ପାଟି। ହଁ, ଏଟା ପାଟିରେ ପୁରା ନା ତୋର ନେ, ପାଟିରେ ପୁରଉଛି। ସାଙ୍ଗମାନେ, ଭାତ ଗାଳି ସାରି ଡାଲି ଟିକେ ବସେଇଛି। ଡାଲି ତ ଫୁଟିଗଲାଣି। ଆଉ ଡାଲି ହେଇସାରିଲେ ଭଣ୍ଡା ଆଳୁ ଦୁଇଟା ଭାଜିବି। ସକିନା, ମୁଁ ଚାହା ପିଇଥିଲି, ସକିନାଟା ପିଇ ଦେଇ ଚାହା। ଆଉ ଯେଉଁ ରୋଷେଇ ଆଜି ତମର କ'ଣ? ଡାଲି। ଖାଇସାରିଲୁ? ଖାଇସାରିଲୁ? ଖାଇବୁ। ପୁଣି ସେ କୁଆଡ଼େ ଦୌଡ଼ିକି ପଳେଇଲା। ସାଙ୍ଗମାନେ, ବୋଉ ଆମର ଡାଲି ଆଉ ଭଜା ଖାଇଲେ, ଭଣ୍ଡା ଭଜା ସେ ଖାଇଲେନି। ଡାଲି ବଘାରି ସାରିଲେଣି। ସକାଳ ଭଜା ଥିଲା, ସେ ଲଗେଇ ଭାତ ମୁଠେଇ ଖାଇଦେଲେ। ଇଏ ତାର ଖେଳୁଛି। ପୁଆ, ଗାଧେଇବୁ ଆ। ତାର ଖେଳୁଛି। ଏଠି ମୁଁ ଭଣ୍ଡା ଗୋଟେ ଡାଲିରେ ପକେଇଥିଲି, ଆଉ ଫାଳେ ଥିଲା, ସେ ଆଳୁ ପକେଇ ଏଠି ଭାଜି ଦେଇଛି ଭଣ୍ଡା ଆଳୁ ଭଜା। ଡାଲମାରେ ସାରୁ ମିଶାଣ ଜିନିଷ କରି ପକେଇଲେ ଭଣ୍ଡାଟା ଭଲ ଲାଗିଥାଏ। ଖାଲି ଭଣ୍ଡା ପାଣିଚିଆ ଲାଗିଥାଏ। ସେଥିପାଇଁ ଫାଳେ ପକେଇଲି ଆଉ ଫାଳେ ଭାଜିଦେଲି। ସେ ଡାଲି ବୋଉ ଭଲ ଲାଗୁଥିଲା? ଭଲ ଲାଗୁଛି ତମକୁ? ଖାଲି ଭଣ୍ଡା ଆଉ ତା ଦେହରେ ସାରୁ ଫାରୁ ମିଶାଣ ପଡ଼ିଲେ ଭଣ୍ଡାଟା ପାଣିଚିଆ ଦୋଷ ଇଏ ହେଇଯାଇଥାଏ। ସାଙ୍ଗମାନଙ୍କୁ ଖାଇଦିଏ ମୁଠେ, ନଗି ଧରି ଗଲେ ଜାଳକୁ। ମୋ ପୁଅକୁ ଡାକେ, ଗାଧେଇବ। ଆ ଆ ଆ, ର ର ର, ତୁ ମୋ ଉପରେ ଚଢ଼ି ଯାନା। ଉଠିଲୁ ଉଠିଲୁ, ର ର ର ର ର, ସେମିତି ହନା, ସେମିତି ହନା। ଖାଇଦେ, ଖାଇଦେ, ଖାଇଦେ। ଆ ଗାଧେଇବୁ ଆ।
କଣ?
ସେ ଚୁଡ଼ା ଖାଉଛି, ଚୁଡ଼ା ଖାଉ ଖାଉ ଖାଉ, ଖାଇଦଉ। ନାଲା। ଚାଲ ଚାଲ ଗାଧେଇ ଚାଲ, ତୁ ଗାଧେଇ ଖାଇବୁ ଚାଲ। ଦେଖ, ତୁ ଚାଲ ଗାଧେଇକିରି ଖାଇବୁ। ସେ ଖାଇଦେଲା ଟି, ଚାଲ ଗାଧେଇ ଖାଇବୁ ଚାଲ।
ସେ ଭଲ ପିଲାଟା।
ହଁ, ସେ ଭଲ ପିଲାଟା। ଆ ଗାଧେଇବୁ ଆ। ଆଜି ଅଣ୍ଡା ଦେଇଥିଲେ? ଅଣ୍ଡା ଝୋଳ ହେଇଥିଲା?
ନା, ଅଣ୍ଡା ସିଝା ଅଣ୍ଡା।
ସିଝା ଅଣ୍ଡା।
ମୋ ଭାତରେ ପାଣି ପଡିଗଲା, ମୁଁ ତାକୁ ଫୋପାଡ଼ିକି ଆଉ ଭାତ ଖାଇଲି।
ଭଲ କରୁଛୁ। ଆଜି କଣ ଅଣ୍ଡା ଝୋଳ ହେଇଥିଲା? ମାନେ ଅଣ୍ଡା ସିଝା ଦେଲେ, ଯୋଉ ଆଳୁ ଝୋଳ ଖାଇଲ।
ଇଏ କଞ୍ଚା ଅଣ୍ଡା।
ଏ କଞ୍ଚା ଅଣ୍ଡା ରଖିଦେ। ମାନେ ଆଳୁ ଝୋଳ ଖାଇଲେ, ଅଣ୍ଡା ଅଣ୍ଡାଟା ଦେଇଦେଲେ।
ନା, ଭାତ ଆଳୁ ଝୋଳ।
ଆଉ ସେଇ ପରା କହୁଛି ମୁଁ, ଆଳୁ ଝୋଳ ଖାଇଲେ ଅଣ୍ଡା ଦେଲେ ଗୋଟା ଲେଖା। ଏଇ ସିଝା ଅଣ୍ଡା ନା କଞ୍ଚା ଅଣ୍ଡା?
କଞ୍ଚା।
କଞ୍ଚା ଅଣ୍ଡା ଆଜି ଖାଏନି, କାଲି ଖାଇଦେବୁ ଆଉ ରଖିଦେ।
କାହିଁକି ଆଜି ଘରେ?
ଆଜି ଭଲ ନୁହେଁ, ଠାକୁରଙ୍କର ଇଏ ବାର। ଆଉ ଡ୍ରେସ୍ ପଟା ଓହ୍ଲେଇ ଦେ। ଆଉ ଖାଇବୁନି ଇଚ୍ଛା ଆଉ ଖାଇକି ଆସୁଛୁ ନା। ପଡ଼ିବ, ତା ମୁଣ୍ଡ ଫୁଣ୍ଡ ଫାଟିଯିବ ଏକାଥରକେ। ନାଇଁ, ଚଲାଚଲି ଦରକାର ନାହିଁ ତାକୁ, ବସା ଛାଡ଼େ। ଆସେ। ସେ ଠିଆ କରେ କ'ଣ?
ପାଣିରୁ ଛାଣି ଆଉ ପାଣିରୁ ଛାଣି ପକେଇଛି, ଦେଖିବା କାଲି।
ଜାଳ ଥୋଇ ଦେଇ ଆସିଲେ ନେଇଯାଉଛନ୍ତି।
ଆଉ ହଜାର ହଜାର ଲୋକ ଆଉ।
ଜାଳ ଓଦା ଅଛି ନା?
ପାଣିରୁ କାଲି ଛାଣିକିରି ପକେଇଥିଲି, କିଏ ନେଇଯିବ ବୋଲି ନେଇଆଇଲି ଆଜି। ଆଉ ମୁଁ କହିଲି ନିକିମା ହେଇଛି, ନେଇଯିବି, କିଏ ନେଇଯିବ।
ହଁ, ବହୁତ ଓଦା ଅଛି। ସେ ସେଇଠି ଥାଉ, ଶୁଖୁଥାଉ। ଶୁଖିଲେ ମୁଁ ମୋର ଗୋଟା ଡାକି ତା ଉପରେ ଥୋଇଦେବି। ବହୁତ ଓଦା ଅଛି ଜାଳ ଗୁରାକ ବା, ଉଇ ହେଇଯିବ, ଉଇ ହେଇଯିବ ତା ଉପରକୁ ଥୋଇଲେ।
ସେ ବଳେ ଶୁଖିଯିବ ଖରା ବାଜିଲେ। ପାଣିରେ ପଡ଼ିକିରି ନତ ନତ ହେଇଯାଇଛି ନା।
ସେ ଭାଇ ଭଉଣୀ ଯାଇକିରି ସିଆଡ଼େ କେଉଁଠି ଖେଳୁଛନ୍ତି ସାଇକେଲ ନେଇକିରି। ଏଠି କ'ଣ କରୁଛ?
ସେ ତ ସାଡ଼େ ତମେ ଏଠି ଏ ଗଡ଼ିଯାଅ, ଗଡ଼ିଯିବ ପୁଅ, ଗଡ଼ିଯିବ। ଏଇ ଗଡ଼ଉଛ କାହିଁକି? ସେ ଗଡ଼ିଯିବ ପୁରା। ଏମିତି ଏମିତିଆ ଖେଳ ଖେଳୁଛ? ଏଇ ସେ ଏମିତି ଏମିତିଆ ଖେଳ ଖେଳୁଛ? ଏ ଗଡ଼ଉଛ, ସେ ଗଡ଼ି ଗଡ଼ି ଯିବ, ରୋକି ପାରିବ ଟି? ଏଇ ଚାଲ ଚାଲ, ଏରେ ଗଡ଼ିଯିବ ସିଏ। ହେଲେ ଏଇଟା ପଡ଼ିଲେ ଉପରେ କ'ଣ ହବ ଜାଣିଛୁ ଟି?
ନାଇଁ ନାଇଁ, ତୁ ଆସେ, ତୁ ଆସେନା, ତୁ ଆସେନା।
ଚାଲ ଘରୁ ଚାଲ। ଆଡ଼େ କେହି ନାହାନ୍ତି, ନିଛାଟିଆ, ତମେ ଇଆଡ଼େ ଆସିକିରି ଖେଳୁଛ। ଚାଲ। ମୁଁ କହିଲି ଏତେବେଳେ କ'ଣ ଆଇଲାନି। ଗହିର ବିଲ ସାଡ଼େ ଏ ଦଣ୍ଡାରେ ଆସିକିରି ଖେଳୁଛନ୍ତି। ଚାଲ ଚାଲ, ପଳେଇବ ସେ, ତୁ ରୋକି ପାରିବୁ ଟି?
ଏଇ ଦଣ୍ଡାକୁ ବାହାରି ଯିବି।
ଦଣ୍ଡା ସେ ଯୋଉ ଗଡ଼ଉଛନ୍ତି, ସେ ଯୋଉ ପୋଲଟା ଭିତରେ ପଇଚ, ଯୋଉ ଗଡ଼ଉଛନ୍ତି, ତା ଭିତରେ ଯଦି ଗଡ଼ିଯିବୁ?
ଗଡ଼ିବି, ତାକୁ ଏମିତି ଠେଲିଦେବି।
ଠେଲି ଦେବୁ? ଆମେ ଘରେ ସାଙ୍ଗମାନେ ସିଆଡ଼େ କ'ଣ କାମ କରୁଛି, ତା ଭିତରେ କେତେବେଳେ ପଳେଇ ଆସି ମୁଁ ବି ଜାଣିନି। ଆଉ ମୁଁ ଦେଖିଲି କ'ଣ ଏତେବେଳେ ଆଇଲାନି, କୁଆଡ଼େ ଗଲା? ମୁଁ ଆଇଲା ଦଣ୍ଡା।
ଖାଇବି ଖାଇବି।
ହଁ, ପାଗଳା ଆସୁ ତ ଗୋଳେଇଲା।
ନା ତ।
ଆଉ କହୁଛୁ।
ଆମେ ବୋଲର ଭିତରେ ଲୁଚିଗଲୁ।
ସେ ବୋଲର
ଚପଲ ଆଇଲେ ବି ପିନ୍ଧିଲୁ, ଖେଳିଲୁ ଆମେ।
ଆଚ୍ଛା, ବୋଲର ଯଦି ଗଡ଼ିଯିବ?
ପାଗଳ ଏଇଠି ଟିକେ ଟିକେ ବାଟ
ସେ ବୋଲର ଯଦି ଗଡ଼ିଯିବ?
ଆମକୁ ଟିକେ ଦେଖିଦେଲା, ଆମେ ବୋଲର ଭିତରେ ପଳେଇଗଲୁ ପଳେଇଗଲୁ। ସିଏ କ'ଣ କଲା, ଗଲା ଆଡ଼େ ବିଲ ସେଇ ବାଟୁ ଟାଙ୍କି ଭିତରକୁ ଗଲା ଆଡ଼େ ଦେଖିଲା।
ତୁ କାହିଁକି ଦଣ୍ଡାକୁ ଆଇଛୁ?
ତା ମୁହଁକୁ ଦେଖିଲା ବେଳକୁ ଏମିତି ତା ଚୁଟି ଏମିତି ଏମିତି ପାଗଳ ହେଇଯାଇଛି ଝିଅ ପିଲା।
ଧରିକି ନେଇଯାଇଥାନ୍ତୁ ଯଦି? ବୋଲ ଭିତରେ ଲୁଚି ପଡ଼ିଥାନ୍ତୁ।
ବେବୁଡ଼ା ଖୁଚୁର ମୋର।
ତୁ କେମିତି ପଳେଇ ଆସିଲୁ ଦଣ୍ଡାକୁ? ମୁଁ ସାଡ଼େ ତୋତେ ଖୋଜୁଛି।
ଖୋଜୁଛି?
ହଁ। କେତେ ଖଣ୍ଡିଆ ହେଇଛି?
ଟିକେ ନା କୁହ।
ଟିକେ ନା, ତୁ ଯାଇଛୁ ଖେଳୁଛୁ, ଖଣ୍ଡିଆ ହେଲା ଆଉ କହୁଛୁ ଯା।
ପଡୁନାହିଁ ବା।
ଆଉ ଔଷଧ ଲଗେଇଛୁ, ଭଲ ହେଇଯିବ।
ତୋ ଔଷଧ, ତୋ ଔଷଧ ପଡେ?
ନା, ଯା।
ଫୁଙ୍କି ଦେଲୁ।
ଫୁଙ୍କି ଦେ, ସାଁ ଶୁଖିଯିବ ତେଲ ଲଗେଇଲେ।
ମୁଁ ସେ ଥୋଡ଼ି ତେଲ ଲଗେଇବିନି, ପଡିବ।
ସେ ଯୋଉ ବଇଥିଲୁ, ତା ଭିତରେ ବଇଥିଲୁ ତ ସେଇ ଗଡ଼ିଗଲା, ବାଜିଲା।
ନା, ଖୁସି କହିଲା ମୁଁ ଚଢି ପାରୁନଥିଲି। ଖୁସି ଏପଟେ କହିଲା ମାନେ ହାତ ବଢଉଛି, ତୁ ଆସେ, ତାପରେ ମୁଁ ଛେଲି ହେଇଗଲା।
ସେ ଛେଲି ହେଇଯିବ, ସିମେଣ୍ଟ ଇଏ ପୁରା ଛେଲି ହେଇଯିବ। ଯା ଘରେ ବ ଏଥର, ଯା ନା ଆଉ ସାଡ଼େ। ତୁ କ'ଣ କରୁଛୁ ଏଠି? ଛେଳି ବାନ୍ଧୁଛୁ? ହଁ, ଚାଟି ଦେଇ ଦଉଛି ଆଉ ଚାଟିକି ଆଗ ଉଠେଇ ପାରିବୁ ତୁ? ନଡ଼ା ପୁରା ଶୁଖିଗଲାଣି ପୁରା। ଛେଳି ପଶି ଚଟା ଚାଟି ଦିଆହେଲା। ହଁ, ଇଏ ପୁରା ଦେଇଦେବ ଆଉ।
ବାନ୍ଧିଦେବୁ ଏମିତି ତା ଭିତରେ ପୁରେଇକି
ନ ବାନ୍ଧି ପାଇଲେ ଛେଳି ଫିଟିଯିବ, ଜାଣିଛୁ, ପଳେଇବେ, ନେଇଯିବେ ଛେଳି।
ତାକୁ ଆକୁ ଏମିତି ଧଇଲୁ। ଧରୁନୁ ତାକୁ, ଧର ତାକୁ, ଧରୁନୁ।
କାହାକୁ ଧରିବି?
ତାକୁ, ହଁ, ଆକୁ ଯୋଉ ଗଛଟା।
ଏଇ।
ହଁ, ସେଇ ଦିଟା ବୁଢୀ।
ଥାଉ ଧନ, ଆଉ ବା।
କାଇଁ?
ହେଲା, ଭିଡ଼ିକିରି ବାନ୍ଧ, ଛେଳି ପଳେଇବେ। ହେଇଗଲା।
ଅଳେଇଟା ହେଇଯିବ।
ଜଲ୍ଦି ଯିବୁ ନା ପିଟିବି? ଜଲ୍ଦି ଯା ଲୋ, ଯା।
ଏଇ ବେଳା ବୁଡ଼ିଲା, ସେତିକି ଖେଳିକିରି ଆସେ।
ସ୍କୁଲରେ ଖାଉଥିଲି, ଶୋଷ ଲାଗିଲା, ମୁଁ ପାଣି ପିଇଲି, ମୋ ପାଣିରେ ଭାତରେ ପାଣି ଢାଳି ହେଇଗଲା। ତାପରେ ତା ଫୋପାଡ଼ି ଆଉ ଭାତ ନେଲି ତାହେଲେ।
କଣ ଆଇଲ? ବଢି ଆଳୁ ତରକାରୀ କରିଦେବି।
ନେ ବା, ପଛରେ ଗୋଡେଇ ଯାଉଛି ଧ।
ନିଅ ବୋଉ, ତମ ପଇସା ନିଅ।
କି ପଇସା?
ଯୋଉ ବିରି ଦେଇଥିଲ, ନିଅ ନିଅ, ଆଉ ନିଅ।
ଖାଇଲାଣି।
ନିଅ, ଆଉ ନିଅ।
ସେଇ ପଇସା ଦେଇଛି।
80 ଟଙ୍କା ବା, ନଉନା ଏ ପଇସା।
ଖାଇଲା ପରେ।
ନହେଲେ ଏଗୁଡ଼ା କୋଉଠି ଥିଲା ବା ଏ ନୋତରା?
କାହାକୁ କହୁଛୁ? ଲାଲାକୁ କହୁଛୁ? ଓହୋ, ତାକୁ କହୁଛି ତୁ ଯାଇ ଶୋଇଥା, ମୁଁ ଖାଇସାରିଲା ପରେ ତତେ ଦେବି। ହଉ ଆ।
ଦେଖ।
ପାଲା କାହିଁକି ହଉଛି? ପାଲା କାହିଁକି ହଉଛି?
20, 30, 40, 50,
60। ଇଏ ପଇସା ସେ ବିରି ଦେଇଥିଲେ ତ କିଲେ। ହଁ, ଏଇ ଆସ, ସେ କୁକୁର କାମୁଡ଼ି ଦେବ ଯେ, ପଳେଇ ଆସ, ଗେଲ କରନି, ନ କାମୁଡ଼ିଲେ ନଖ ମାରିଦେବ। ଆସ, ଦେଖିଲୁ? ହଁ, ହଉ ଆ। ଯାଉନୁ। ଯା, ଶୋଇଥା, ଶୋଇଥା, ଯା।
ଆମେ ସକାଳେ ଦବୁ।
ସକାଳେ ଦେବୁ।
ହଉ ଆ, ଆଙ୍ଗୁଳି ଦେଖାନି। ହଉ ଚାଲ, ସେ ବସିଥିବ, ଚାଲେ।
ବସା, ଏବେ ଖାଇସାରିଲା ପରେ ଦେବୁ।
ହଉ, ତା ରୁଟି କଲେ ଦବୁ, ହେଲା।
ଆଉ ଗୋଟେ ଦେଲେ ତାକୁ, ସେ ଖାଇନି ସକାଳୁ। ଦେଉନୁ ଗୋଟେ।
ତା ହାତକୁ ଦବୁନୁ, ଏଇ କାମୁଡ଼ି ଦବ। ଏଇ ଏଇ ଧନ, ହଁ।
ଗୋଟେ ଦେଲେ।
ହଉ ଆ।
ଖାଇବା।
ହଉ ଚାଲ, ସେ ଖଣ୍ଡେ ସେ ଖାଇଦବ, ଚାଲ ଚାଲ।
ସଇଲା, ଯା।
ଅନ୍ଧାର ଦିଶିବନି, ଟର୍ଚ ଦେଖାଉଛି। ହଁ ସାଙ୍ଗମାନେ, ମୋର ଏଠି ରାତି ପାଇଁ ଆମର ଏଠି ବଢ଼ି ଆଳୁ ତରକାରୀ ହେଇଗଲାଣି। ମସଲା ଫସଲା ସବୁ ଯୋଗାଡ଼ି ଯୋଗାଡ଼ି ଦେଇଛି। ଆଉ ଏକାଥରେ ଆଉ ଟିକେ ଝୋଳ ମଲେ ତରକାରୀ ଓହ୍ଲେଇ ଦେବି। ସକିନା ଟିକେ କହିଛି, ଟର୍ଚ ଦେଖାଉଛି। ଆଉ ଏଠି ସାଙ୍ଗମାନେ, ମୁଁ ଅଟା ଗୋଳା କରିକି ରଖିଛି। ଅଟା ବେଲିକି ରୁଟି କରିବି, କାହିଁକିନା ଭାତ କମ୍ ଅଛି, ରୁଟି କରିଦେବି। ରୁଟି ସାଙ୍ଗକୁ ବଢ଼ି ଆଳୁ ତରକାରୀ। ଆଉ ଅନ୍ଧାର ହେଉଛି, ଟର୍ଚ ମାରିକି କାମ କରିବାକୁ ପଡ଼ୁଛି। ସକିନା ବସିଥିଲା, ମୁଁ ଟିକେ ଟର୍ଚ ଦେଖା, ମୁଁ ରୋଷେଇ କରୁଛି। ତମ ଲଗେଇବା କ'ଣ? ରୁଟି ସନ୍ତୁଳା। ମାନେ କାଲି ତ ଚାଉଳ ଆଣିନଥିଲେ, ଆଜି ଯାଇ ସକାଳୁ ଦୋକାନରୁ ଏଇ ଚାଉଳ ଏତିକି ନେଇ ଆସିଛନ୍ତି। ମୁଁ ଏଥିରୁ କିଲେ ଆଞ୍ଜୁଳାଇ ନେଇଯାଇଛି ରୋଷେଇ କରିବା ପାଇଁ। ତମେ କାହିଁ ଆଣୁଥିଲ କଦଳୀ? ତାକୁ ଦେଖେଇଲେ ସିଏ କ'ଣ ଜାଣିଛି? ସେ ଯାହା ବି ହେଲେ ଖାଇବାକୁ କହିବ। ଟିକେ କୋଉଠୁ କାହିଁ ଧରିବ? ଦିଅ ଟିକେ ଦିଅ, ଛଡ଼ା ଆଶା ରହିବ ଟିକେ। ଦିଅ ଟିକେ ଦିଅ। ହଁ, ଔଷଧ ଆଉ ଗୋଟେ ପାନେ ଆଜି ହବ। ଏ ସେ ପାଣି ପିଇନି। ଏ ହେ, ସେ ଟ୍ୟାପ୍ ପାଣି ପିଇନା। ହଁ, ଦେବି ଗୁନୁ, ପାଣିଟା ନେଇଗଲେ ମାକୁ ଦେଇଦେବୁ।